ଜୀବନ, ଜୀବନର ମାନେ କ'ଣ? ଜୀବନ ହେଉଛି ଗୋଟେ ଖେଳନା, ତାକୁ ଖେଳ। ଜୀବନ ହେଉଛି ଗୋଟେ ଗୀତ, ତାକୁ ଗାଅ। ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ସେ ରଙ୍ଗମଞ୍ଚରେ ଆମେ ସମସ୍ତେ କେବଳ ଜଣେ ବାପା ହିଁ ଥିଲେ ଯାହାକୁ ମୋ ଭିତରେ ଗୋଟେ କଳାକାର ଦେଖାଦେଲା। ମୋର ଆଜି ବି ମନେ ଅଛି ପଞ୍ଚମ ଶ୍ରେଣୀର ସେ ଗ୍ରୁପ୍ ଡ୍ରାମା, ଯେଉଁଥିରେ ମୁଁ ଗୋଟେ ଗଛ ହେଇଥିଲି। ଗୋଟେ ବି ଡାଇଲଗ୍ ନଥିଲା ମୋର। ଆଶ୍ଚର୍ଯ୍ୟର କଥା, ମୋ ବାପାଙ୍କୁ ମୋ ଆକ୍ଟିଂ ସବୁଠୁ ଭଲ ଲାଗିଥିଲା। ଏମିତିକି ସେ ଆଗରୁ ଗୋଟେ ଲୋକକୁ ପଇସା ଦେଇ ଠିକ୍ କରି ରଖିଥିଲେ ଯେ ମୋ ପରଫର୍ମାନ୍ସ ସରିଲା ପରେ ମୋତେ ଗୋଟେ 100 ଟଙ୍କା ପୁରସ୍କାର କରାଯିବ, ଯେଉଁଥିରେ ମୁଁ ବହୁତ ଖୁସି ହେଇଯିବି ଆଉ କଳା ପ୍ରତି ମୋର ଆଗ୍ରହ ବଢ଼ିବ। ଏମିତିକି ମୋ ବାପାଙ୍କୁ ମୁଁ ଦୁନିଆରେ ସବୁଠୁ ସୁନ୍ଦର ପିଲା ଲାଗୁଥିଲି। ମୋ ଭିତରେ ମୁଁ ଏସବୁ କେବେ ବି ଦେଖିବାକୁ ପାଇଲିନି। ଧୀରେ ଧୀରେ ବଡ଼ ହେଲି, ବହୁତ ଆୱାର୍ଡ଼ ପାଇଲି, state level best child artist, best actor ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଶେଷରେ ମୋ ବାପା ବି ହାର ମାନିଗଲେ, କିନ୍ତୁ ମୁଁ ଚୁପ୍ ରହିଲିନି। ତାଙ୍କ ଆଖିରେ ନିଜକୁ ଦେଖିବା ଷ୍ଟାର୍ଟ କଲି, ତାଙ୍କ ଡ୍ରିମ୍କୁ ନିଜ ଡ୍ରିମ୍ ବୋଲି ଭାବିନେଲି। ସେ ଛୋଟ ଡବା ଭିତରେ ଯେତେବେଳେ ମୁଁ ବଡ଼ ବଡ଼ କଳାକାରକୁ ଦେଖେ ନା, ନିଜକୁ କେବଳ ଗୋଟିଏ ପ୍ରଶ୍ନ କରେ, ସେମାନଙ୍କ ଭିତରେ ଏମିତି କ'ଣ ଅଛି ଯେଉଁଟା ମୋ ଭିତରେ ନାହିଁ? ତାପରେ କ'ଣ ପଳେଇ ଆସିଲି ସ୍ୱପ୍ନର ସହର ଭୁବନେଶ୍ୱର, ଏଇଆ ଭାବିକି ଯେ ଏଇ ପରଦାକୁ କେବଳ ମୁଁ ହିଁ ଦରକାର। କିନ୍ତୁ ଏଠି ଆସି ଜାଣିବାକୁ ପାଇଲି ଯେ ଯେତିକି ଆକ୍ଟିଂ ଟିଭିରେ ହୁଏ, ତାଠୁ ବେଶୀ ଟିଭି ପଛରେ ହୁଏ ୟାର। ମୁଁ ଯେଉଁଠି ବି ଯାଉଥିଲି ଶହୀଦ ସାହୁ ଦେଖାଦେଲେ। ସେମାନଙ୍କ ଫ୍ୟାମିଲି ବି ତାଙ୍କ ପାଇଁ କିଛି ଏମିତି ହିଁ ସ୍ୱପ୍ନ ଦେଖିଥିବେ। ମୁଁ ଗୋଟେ ବି ଚାନ୍ସ ମିସ୍ କଲିନି। ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କୁ ମିଟ୍ କଲି, ମେସେଜ କଲି, କଲ୍ କଲି, କିନ୍ତୁ ମୋ ମେସେଜକୁ ସିନ୍ କରିକି ବି ଅନସେଣ୍ଡ କରିଦିଆଯାଉଥିଲା। ମୁଁ ତାଙ୍କୁ ହାତ ଯୋଡ଼ିଲି, ତାଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଲି ଯେ ବାସ୍ ଖାଲି ଗୋଟେ ଚାନ୍ସ ଦେଇଦିଅନ୍ତୁ, ମୁଁ କାମ ଶିଖିଛି, ଆକ୍ଟିଂ କ'ଣ ମୁଁ ଜାଣିଛି, ବାସ୍ ଖାଲି ଥରଟେ ଚାନ୍ସ ଦେଇଦିଅନ୍ତୁ। ସବୁଥର ଭଳି ଗୋଟେ ହିଁ ଆନ୍ସର୍ ମିଳେ, will C, ଦରକାର ପଡ଼ିଲେ ଆମେ ତୁମକୁ ନିଶ୍ଚୟ ଡାକିବୁ। ବୋଧେ ଆଜି ଯାଏ ମୋର ଦରକାର ପଡ଼ିନି। ମୋର ଏବେ ବି ମନେ ଅଛି ଯେଉଁଦିନ ମୁଁ ଏଠିକି ଆସିଥିଲି, ମୋ ସାଙ୍ଗମାନେ ମୋତେ କହୁଥିଲେ, କିରେ ହିରୋ, ଆକ୍ଟର ହେଲା ପରେ ଆମକୁ ଭୁଲିଯିବନି ତ? କିନ୍ତୁ ଏବେ ସେମାନେ ମୋତେ ଭୁଲିଗଲେଣି। ଦେଖା ହେଲେ ଦୂରରୁ ଚିଡ଼େଇକି କହୁଛନ୍ତି, କ'ଣ ଖବର, ଗରିବମାନଙ୍କର ହତାଶିଆ ଅଭିନେତା। ଏବେ ତ ଲାଇଫ୍ ବି ମୋତେ ତା ଲାଇଫ୍ରୁ କିକ୍ ଆଉଟ୍ କରିସାରିଲାଣି। କିଛି ନାହିଁ, ଆଉ କିଛି ଦିନ ଏମିତି ବଞ୍ଚିଯିବି। ଆସୁଛି।